ପ୍ରକାଶ ପାଇଛି ଓଡିଶା ପ୍ରଶାସନିକ ସେବା। ଆଉ ଏହି ତାଲିକାରେ ସ୍ଥାନ ପାଇଥିବା କୃତିତ୍ୱମାନେ ନିଜର କଷ୍ଟ, ସାଧନା ଆଉ ସଫଳତା ବଖାଣୁଛନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ କୃତିତ୍ୱଙ୍କ ସହ ଭେଟ କରାଇବୁ, ଯାହା ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଲାଗିବ। ଖାଲି ଭିନ୍ନ କାହିଁକି, ଏକ ପ୍ରେରଣାଦାୟୀର ଉତ୍ସ ମଧ୍ୟ ରହିବେ। ଏ ହେଉଛନ୍ତି ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇଥିବା ବାଲୁଗାଁ ବାଣପୁର ଅଲାଇଡିହ ଗ୍ରାମର ଜଣେ ଦୃଷ୍ଟିବାଧକ ପ୍ରସନ୍ନ କୁମାର ପଣ୍ଡା। ଦୃଷ୍ଟିଶକ୍ତିରେ ସମସ୍ୟା ଥାଇ ମଧ୍ୟ ସେ ହାର ମାନିନାହାନ୍ତି। ନିଜର ଶାରୀରିକ ସମସ୍ୟାକୁ ଭୁଲିଯାଇ ନିଜର କର୍ମପଥରେ ଆଗେଇ ଚାଲିଛନ୍ତି, ଆଉ ଯେଉଁଥିପାଇଁ ଆଜି ସେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି।
ଅଛି, ଏଇସବୁ ଅସୁବିଧା ଅଛି, ଏଇଟା ସମସ୍ତଙ୍କ ପାଖରେ ଥାଏ। ଆମମାନଙ୍କ ପାଖରେ ଯଦିଓ ଏହା ବାହାରକୁ ଦେଖାଯାଉଛି, କିନ୍ତୁ ଏ ଅସୁବିଧାଟା ସମସ୍ତଙ୍କ ପାଖରେ ଯେହେତୁ ଥାଏ ଆଉ ସମସ୍ତେ ଅନୁଭବ ମଧ୍ୟ କରନ୍ତି କିଛି ନା କିଛି ଅସୁବିଧା ସମସ୍ତଙ୍କ ସ୍ତରରେ, ତାକୁ ନ ଭାବିକି ଆମେ କେମିତି ଆଗକୁ ବଢ଼ିବା, ଆମେ କେମିତି ଆଗକୁ ସଫଳତାର ସହିତ ଆମେ ସମାଜରେ କାର୍ଯ୍ୟ କରିବା, ସେ ଦିଗରେ ଆମେ ସବୁବେଳେ ଅଗ୍ରସର ହେବା କଥା। ଆଉ ଯେକୌଣସି ଡିପାର୍ଟମେଣ୍ଟରେ ମୋତେ ରେସ୍ପନ୍ସିବିଲିଟି ମିଳିବ, କାରଣ ଆଚିଭମେଣ୍ଟ ଆସିବା ସହିତ ଅନେକ ରେସ୍ପନ୍ସିବିଲିଟି ମଧ୍ୟ ମୋ ପାଖକୁ ଆସିଛି, ଆଉ ସେ ରେସ୍ପନ୍ସିବିଲିଟିକୁ ମଧ୍ୟ ମୁଁ ସୁଚାରୁ ରୂପେ ତୁଲେଇବା ପାଇଁ ଚେଷ୍ଟା କରିବି।
ଓଡ଼ିଶା ପ୍ରଶାସନିକ ସେବାରେ 262 ର୍ୟାଙ୍କ ରଖି ସଫଳତା ପାଇଛନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଥିବା ପ୍ରସନ୍ନ ବିଜେପି କଲେଜରୁ ବିଏ ପାସ୍ କରିବା ପରେ ଦିଲ୍ଲୀର ଜେଏନ୍ୟୁରୁ ରାଜନୀତି ବିଜ୍ଞାନରେ ଏମ୍ଏ ପାସ୍ କରିଥିଲେ। ଏବେ ପିଏଚ୍ଡିରେ ଅଧ୍ୟୟନ କରୁଛନ୍ତି। ଗତ ଏକ ମାସ ତଳେ ବ୍ରହ୍ମପୁର ମହିଳା ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ ଚାକିରି କରିଥିଲେ। ପ୍ରଶାସନିକ କ୍ଷେତ୍ରରେ ସଫଳତା ପାଇବା ପରେ ପରିବାରରେ ଖୁସିର ମାହୋଲ।
ମୋ ପୁଅ ବହୁତ ପରିଶ୍ରମ କରିଛି, ଛୋଟବେଳରୁ ଏ ପର୍ଯ୍ୟନ୍ତ ପରିଶ୍ରମ କରିକି ଆଜି ପର୍ଯ୍ୟନ୍ତ ଏଇଥିରେ ପାଇଛି ପୁଅ, ଆଉ ମୁଁ ବହୁତ ଖୁସି ଅଛି।
ଯାଇକି ତାକୁ ଭେଟେ, ତାର ପ୍ରୋବ୍ଲେମ୍ ଯାହା ଥାଏ ଯେତିକି ପରିମାଣରେ ମୁଁ ସଲ୍ଭ କରିବା କଥା କରେ। ତେଣୁ ତା ନିଜ ବଳରେ ନିଜ ବୁଦ୍ଧି ଅନୁସାରେ ସେ ନିଜକୁ ନିଜେ ଆଜି ଗୋଟେ ଭଲ ମଣିଷ ହେବାକୁ ଯାଉଛି। ଆଉ ଯାହା ହଉ ପ୍ରଶାସନିକ କ୍ଷେତ୍ରରେ ସେ ଗୋଟିଏ ପଦବୀ ପାଇଛି, ସେଥିପାଇଁ ମୁଁ ସେଥି ବହୁତ ଖୁସି ଅଛି।
ସତରେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ଏଭଳି ସଫଳତା ହାସଲ କରିବା ଆଉ ସଂଘର୍ଷ ଜାରି ରଖିବା କେତେ ଯେ ଦୃଷ୍ଟିବାଧକଙ୍କୁ ଆଲୋକିତ କରିବ, ଏଥିରେ ସନ୍ଦେହ ନାହିଁ। ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।